ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ନିକଟରେ ଅବସ୍ଥିତ ବିଶ୍ଵନାଥ ମୁଣ୍ଡିଆ ଓଡ଼ିଶାର ଏକ ଅତ୍ୟନ୍ତ ପ୍ରାଚୀନ ଏବଂ ପ୍ରସିଦ୍ଧ ଐତିହାସିକ ତଥ୍ୟ ଆଧ୍ୟାତ୍ମିକ ସ୍ଥଳ। ଦେଖନ୍ତୁ, ଏଇଠି ଲେଖା ହେଇଛି ଠାକୁରଙ୍କ ସ୍ଥାନରେ ଲେଖା ଲେଖି କରନ୍ତୁ ନାହିଁ, ବଟ୍ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଲେଖା ଲେଖି। ବାତ୍ୟା ନା କଣ? ଓ ଭାଇ, ଗାଇସ୍ ଦେଖନ୍ତୁ, ଆରେ କେନାଲର ମାନେ ରୋଡ ନାହିଁ, ଏଠି ବାଉଁଶରେ ବନେଇଛନ୍ତି। ଦେଖନ୍ତୁ, ଯିବା ପାଇଁ। ଗାଇସ୍, ଏଇ ହେଉଛି ଆମ ଓଡ଼ିଶା, ଆମର ପିଓର ଓଡ଼ିଶା। ପିଓର ଓଡ଼ିଶା କେବେ ହେଇପାରିବନି ଗାଇସ୍। ସେ ଯୋଉ ଗଛଟି, ପକ୍ଷୀ ଯୋଉଠି ଉଡୁଛି। ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଗାଇଜ୍, ଆମେ ସୀମାଞ୍ଚଳ ଭାଇର ମୋର ବାହାରୁଛୁ ଏବେ ଆଉ ଗୋଟେ ନୂଆ ଜାଗାକୁ ଏକ୍ସପ୍ଲୋର କରିବା ଲାଗି, ଯେଉଁଟାକି ହିଡେନ୍ ପ୍ଲେସ୍, ମାନେ ଆମ ମାନେ ଓଡ଼ିଶାର ପାଖାପାଖି କେହି ବି ଜାଣିନଥିବେ ସେ ଜାଗାଟାକୁ। ଆମେ ସେଇ ଜାଗାକୁ ଯାଉଛୁ। ତ ଚାଲନ୍ତୁ ଯିବା, ମିଶିକି ଏକ୍ସପ୍ଲୋର କରିକି ଦେଖିବା ଆମର ସେଇ ହିଡେନ୍ ପ୍ଲେସ୍କୁ। ବର୍ତ୍ତମାନ ଗାଇଜ୍ ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର ଲବଣଗିରି। ତ ଆପଣମାନେ ତ ଦେଖିଥିଲେ ମୋର ପ୍ରିଭିୟସ୍, ମାନେ ବହୁତ ତଳର ଭିଡ଼ିଓରେ ଆପଣମାନେ ଦେଖିଥିବେ, ଏବେ ବି ଚାହିଁଲେ ଚେକ୍ କରିପାରିବେ। ବର୍ତ୍ତମାନ ଗାଇଜ୍, ଆପଣମାନେ ସିଧା ବି ଯାଇପାରିବେ, ସିଧା ଗୋଟେ ବାଇପାସ୍ ରୋଡ଼, ତାପରେ ଏପଟେ ଗୋଟେ ବାଁ ପଟେ ଗୋଟେ ଗୁଗଲ ମ୍ୟାପ୍ରେ ଦେଖାଉଛି। ବାଁ ପଟେ ଯିବା, ଆମେ ଏଇ ବାଁ ପଟେ ଯାଉଛୁ। ଆମେମାନେ ଚାହିଁଥିଲେ ସିଧା ବି ଯାଇପାରିଥାନ୍ତୁ, ଯେହେତୁ ବାମ ପଟେ ଆଇଲୁ ଏଥିପାଇଁ କି 1 କିଲୋମିଟର କମ୍ ପଡ଼ିବ ଆଉ 3 ମିନିଟ୍ ଟାଇମ୍ ଲେସ୍ ବି ପଡ଼ିବ, ତ ସେଥିପାଇଁ ଆମେ ଆଇଲୁ ବାଁ ପଟେ। ତ ବର୍ତ୍ତମାନ ଗାଇଜ୍, ଆମେ ଗୋଟେ ନୂଆ ଜିନିଷଟା ଏବେ ଦେଖିବାକୁ ପାଇଲୁ, ମାନେ ଏପଟେ ଭୁବନେଶ୍ୱର ପାଖରେ ତ ଏଇ ଜିନିଷଠୁ କେବେ ଏକ୍ସପେକ୍ଟେସନ୍ ହିଁ ନଥିଲା ମୋର। ଦେଖନ୍ତୁ ଗାଇଜ୍, ଏଠି ଗୋଟେ କେନାଲ ଅଛି, ଯେଉଁଟାକି ମାନେ କେନାଲର ମାନେ ରୋଡ଼ ନାହିଁ, ଏଠି ବାଉଁଶରେ ବନେଇଛନ୍ତି। ଦେଖନ୍ତୁ, ଏଇଟା ବାଉଁଶରେ ବନେଇଛନ୍ତି ଯିବା ପାଇଁ। ସେପଟ ଲୋକକୁ ଫସଲ କରିଛନ୍ତି। ତ ବାଉଁଶରେ ଏପଟେ ଯିବା ପାଇଁ ଖାଲି ଅଛି ବୋଲି ଏବେ ଚଳୁନି। ବାସ୍ ଯେତେବେଳେ ମାନେ ଇଏ ଥିବ, ମାନେ ବର୍ଷା ପାଣି ଯେତେବେଳେ ଥିବ, ସେତେବେଳେ ବାଉଁଶରେ ଯିବେ। ଏଇ ଦେଖନ୍ତୁ, ଆଗରେ ତ ଗୋଟେ ମାନେ ପାହାଡ଼ ଦେଖାଯାଉଛି, ବୋଧେ ସେଇ ଗୋଟା ହେଇଥିବ।
ଲାଗୁଛି ଏଇଟା ଯୋଉ ଧଳା ପତ୍ର ଦେଖାଯାଉଛି।
ଏଇଗୁଟା ବୋଧେ, ଏଇଗୁଟା ଯୋଉଟା ଏଇ ବାଟ, ସେପଟେ ଗୋଟେ ପାହାଡ଼ ଅଛି, ଆଉ ଗୋଟେ ସେପଟେ ଛୋଟ ପାହାଡ଼ ଅଛି, ବଟ୍ ଏଇଗୁଟା ପାହାଡ଼ ବୋଧେ ବିଶ୍ଵନାଥ ମୁଣ୍ଡିଆ। ଆଉ ଗାଇସ୍, ପୁରା ଗାଁ ରୋଡ଼ ଦେଇକି ଆଇଲୁ। ମାନେ ପ୍ରଥମେ ତ ଆମେ ପଳେଇ ଆଇଲୁ ସେ ଜାଗା, ତାପରେ କେନାଲ ରୋଡ଼ ଦେଇକି କିଛି ବାଟ ଆଇଲୁ, କେନାଲ ରୋଡ଼ରୁ ବାଁ ପଟେ ଦେଇକି ଆଇଲୁ। ଲୋକେସନଟା ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ବାଁ ପଟେ ଗୋଟେ ରାସ୍ତା ଅଛି, ଆଉ ଗୋଟେ ସିଧା ଗୋଟେ ରାସ୍ତା ଅଛି। ତ ଆମେ ସିଧା ଯାଉଛୁ, ସେଇଗୋଟା ହିଁ ବିଶ୍ଵନାଥ ମୁଣ୍ଡିଆ। ଦେଖ, ଏବେ ବି ଚାଳ ଘର ଅଛି, ବାহ। ଫାଇନାଲି ଗାଇଜ୍, ଆମେ ଦେଖନ୍ତୁ ଆସିକି ବିଶ୍ଵନାଥ ମୁଣ୍ଡିଆ ତଳେ ଆସିକି ଏଇଠି ପହଞ୍ଚିଗଲୁ। ଏଇ ଗାଇଜ୍, ଫାଇନାଲି ଗାଇଜ୍, ଆମେ ଏବେ ଆସିକି ପହଞ୍ଚିଗଲୁ ବିଶ୍ଵନାଥ ମୁଣ୍ଡିଆର ତଳେ। ଦେଖନ୍ତୁ ମୋର ପଛପଟେ ଏଠି ଗେଟ୍, ମାନେ ଗେଟ୍ ବୋଲି କିଛି ସେମିତି ଲେଖା ହେଇନି ଠିକ୍ସେ, ତଥାପି ସେମିତି ଖାଲି ଜଷ୍ଟ ନର୍ମାଲ ବନେଇ ଦେଇଛନ୍ତି ସିମେଣ୍ଟରେ। ତ ଆମେ ଚାଲନ୍ତୁ ଯିବା, ଏବେ ଟ୍ରେକିଂ କରିବା। ପାଖାପାଖି 200 ଖଣ୍ଡେ ପାହାଚ ହେବ। ଆଉ ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଗେଟ୍ ତାର। ତ ଚାଲନ୍ତୁ ଯିବା, ଏବେ ଟ୍ରେକିଂ କରିବା। ଦେଖନ୍ତୁ ଗାଇଜ୍, ଏମିତିଆ ମାନେ ଏମିତିଆ ସିମେଣ୍ଟର ରାସ୍ତା ହେଇଛି ଜଷ୍ଟ କିଛି ବାଟ ଯାଏଁକେ, ତାପରେ ପାହାଚ ଆରମ୍ଭ ହେଇଛି। ତାପରେ ଦୁଇ ପଟ ସାଇଡ଼୍ରେ ଦେଖନ୍ତୁ ପୁରା ଜଙ୍ଗଲ, ଏପଟେ ଆମ୍ବ ଫାମ୍ବ ଗଛ, ବିଭିନ୍ନ ପ୍ରକାର ଗଛ ସବୁ ଅଛି। ଦେଖନ୍ତୁ, ସୀମାଞ୍ଚଳ ଏଇ ପଛପଟେ ଆଉଛନ୍ତି ଆଉ ମୁଁ ଯାଉଛି ଆଗରେ। ବଢ଼ିଆ, ମାନେ ଯାହା ହଉ, ଏତେ ଦିନ ପରେ ଟ୍ରେକିଂ କରିବ ଗୋଟେ। ଦେଖ।
ଦେଖନ୍ତୁ ଗାଇଜ୍, ଭାଇନା ତ ଏବେ ଫେରୁଛନ୍ତି, ମାନେ ପହଡ଼ ପକେଇ ଦେବେଣି ମନ୍ଦିରର। ତ ଆମେ ଆଉ ଏବେ ଠାକୁରଙ୍କୁ ଦର୍ଶନ କରିପାରିବୁନି।
ଗାଇଜ୍, ଭାଇନା ମାନେ ଏଇନା ଦେଖା ହେଲେ, ସିଏ କହିଲେ କି ଠାକୁରଙ୍କର ପହଡ଼ ପଡ଼ିଗଲାଣି, ଯେହେତୁ 5ଟା ହେଇଗଲାଣି, ତ ସେଥିପାଇଁ ପହଡ଼ ପକେଇ ଦେଇକି ସେ ରିଟର୍ଣ୍ଣ କରୁଥିଲେ। ତ ଠାକୁରଙ୍କୁ ତ ଆମେ ଦର୍ଶନ କରିପାରିବୁନୁ, ଆଇଛୁ ଜଷ୍ଟ ଏଇ ଭ୍ୟୁ ଦେଖିବା ପାଇଁ। ଆଉ କ'ଣ, ମାନେ ଘରୁ ବାହାରିଲା ବେଳକୁ 3:30 ପ୍ଲସ୍ 4ଟା ହେଇଗଲାଣି। 4ଟାରେ ଆମେ ବାହାରିଲୁ ଗ୍ୟାରେଜ ଛକଠୁ, ତ ଯେତିକି ହେଇପାରିଲା ଆମେ ଆସିକି ପହଞ୍ଚିଲୁ। ଆଉ ଭାଇନା ତ ଆସିକି ପୁରା ଅଧାର ସିଡ଼ିରେ ଅଧାରେ ଥିଲେ।
ଆଉ ଚାଲନ୍ତୁ ଦେଖିବା କ'ଣ ଦେଖିକି ଆସିବା। ଠାକୁରଙ୍କୁ ତ ଦର୍ଶନ କରିହେବନି, ବ୍ୟାଡ୍ ଲକ୍।
ଦେଖନ୍ତୁ ଗାଇଜ୍, ନେଚରର ଭ୍ୟୁ କେମିତିଆ। ଆପଣମାନେ ଯେତେ ଉପରକୁ ଉପରକୁ ଆସିବେ, ସେତେ ନେଚର ଭ୍ୟୁ ଆହୁରି ସୁନ୍ଦର ସୁନ୍ଦର ଦେଖିବାକୁ ପାଇବେ।
ଗାଈ ଦେଖନ୍ତୁ, ଇଏ ଗୋଟେ କୋଳି ମୁଁ ଦେଖିବାକୁ ପାଇଲି। ତ ଏରା କି କୋଳି କେଜାଣି, ବିଷ କୋଳି କି କ'ଣ, ବଟ୍ ଯଦି କିଏ ଜାଣିଥିବେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ଏଇଟା କି କୋଳି। ଦେଖନ୍ତୁ ଗାଇଜ୍, ଏଠି ଗୋଟେ ଅଛି ଓମ୍ ବାବା ବିଶ୍ୱନାଥ ଦେବ। ଭିତରେ ଦେଖନ୍ତୁ ବସା ବସି କରିବା ପାଇଁ ଅଛି। ଆଉ ଠାକୁରଙ୍କ ସ୍ଥାନରେ ଲେଖା ଲେଖି କରନ୍ତୁ ନାହିଁ, ଠିକ୍ କଥା, ଠାକୁରଙ୍କ ସ୍ଥାନରେ ଲେଖା ଲେଖି କରନ୍ତୁ ନାହିଁ। ବଟ୍ ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଲେଖା ଲେଖି। ଏଇଟା ତ କେ ପ୍ଲସ୍ ପି। ଆଉ ଛାଡ଼, ଦେଖନ୍ତୁ ଏଠି ଦେଖନ୍ତୁ ବି ପ୍ଲସ୍ ଏମ୍। ଏଇ ହେଉଛି ଆମ ଓଡ଼ିଶା, ଆମ ଇଏର ଓଡ଼ିଶା। ସେପଟେ ବି ସେମିତି ଗାଇଜ୍ ଲେଖା ହେଇଛି ଦେଖନ୍ତୁ। ହଁ, ଲୋକ କେହି କିଛି ବୁଝୁନାହାନ୍ତି ଗାଇଜ୍। ଏଇ ହେଉଛି ଆମ ଓଡ଼ିଶା, ଆମର ପିଓର ଓଡ଼ିଶା। ପିଓର ଓଡ଼ିଶା କେବେ ହେଇପାରିବନି ଗାଇଜ୍। ଏମିତିଆ ଚିନ୍ତାଧାରାର ଲୋକମାନଙ୍କୁ ନେଇକି ଯିଏ ଏସବୁ କାମ ଗୁଡ଼ା କରୁଛନ୍ତି ନା ଭାଇ, ପ୍ଲିଜ୍ କରନି ୟାର। ଏଇଟା ମାନେ
ତୁ ଜାଣିନୁ।
ଟୁରିଷ୍ଟ
ନ କଲେ ଆମ ଭଲ ପାଇବା ତାଙ୍କୁ ମିଳିବନି।
ରେଡ୍ରେ ପୁରା ଦେଖ।
ଭଗବାନ ଜାଣନ୍ତି ଲଭ୍ କଣ, ଲୋକମାନେ ଦେଖଉଛନ୍ତି ଲଭ୍ କୋଉଟା।
ପି ପ୍ଲସ୍ ପି ଦେଖନ୍ତୁ।
ମୋ ନା ଆଉ
S plus P, Suraj plus Pushpa. ମାନେ ମୁଁ ଗୋଟେ ସତ କଥା, ବ୍ଲଗର ହିସାବରେ ଗୋଟେ ସତ କଥା କହୁଛି, ଓଡ଼ିଶାର ହଉ କି ମାନେ ଇଣ୍ଡିଆର ହଉ, ମାନେ ଆମ ଇଣ୍ଡିଆ ହିଁ ଭଲ ନୁହଁ। ସତ କଥା, ଅନେଷ୍ଟଲି କଥା କହୁଛି ନା, ସେ କେଉଁ ମାନେ ନିଟ୍ ଆଣ୍ଡ କ୍ଲିନ୍ରେ ନା ଏମିତିଆ ଯୋଉ ଇଏ ଆମ ଲୋକଙ୍କ ଚିନ୍ତାଧାରାରେ।
ମୁଁ ଏବେ ଦେଖିଥିଲି ହେଲା ଥାଇଲାଣ୍ଡ ଯୋଉଠି
ହଁ, ବାସ୍ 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 ବାସ୍।
ସିଏ ଭିଜା କରିଦେଲା, କହିଲା ଇଣ୍ଡିଆ ଲୋକଙ୍କ ପାଇଁ।
ବାସ୍। ହଁ, ସିଏ ଯୋଉ ତାପରେ ଗୋଟେ ଇନସିଡେଣ୍ଟ କଥା ଶୁଣିଛ, ଯୋଉ ସେ ଥାଇଲାଣ୍ଡ ନା କୋଉଠି ଗୋଟେ ଯାଇଥିଲେ ଦି ଜଣ ଟୁରିଷ୍ଟ ଆମ ପୁଣି ଇଣ୍ଡିଆର, ସେ ଚୋରି କରୁଥିଲେ କ'ଣ ପିଲୋ ନା କ'ଣ ଗୋଟେ। ଏଇଟା ମୁଁ ରିଲ୍ ଦେଖିଥିଲି, ଏବେ ରିସେଣ୍ଟ ନ୍ୟୁଜ୍ରେ ଥିବ, ଦେଖିବ, ଗୁଗୁଲ ସର୍ଚ୍ଚ କରିବ। ଏମିତିଆ ମାନେ ମାଇଣ୍ଡ ସେଟ୍ ନେଇକି ସେ ପୁଣି ମାନେ ବଡ଼ ହୋଟେଲରେ ଗୋଟେ ଥିଲେ, ସେ ଦିଟା ଯାକ ପଇସା ସେତିକି ବି ଦେଇଥିଲେ ନା ନାହିଁ, ତମେ ସେଟା ପିଲୋ ଚୋରି କରୁଛ ଆଁ? ଏ ଯୋଉ ତକିଆ।
ଆରେ ଶୁଣୁ, ଆମେ ଭାବୁଛୁ ଥାଇଲାଣ୍ଡ ଭିଜା ଫ୍ରି, ଏଇନା ଯାଇକି ବୁଲି ଦେଇ ପଳେଇ ଆସିବା, ପୁଣି ଫ୍ୟୁଚର ଯାଇପାରିବୁ ନାହିଁ। ଦେଖିଲା ବେଳକୁ ଆମ ଇଣ୍ଡିଆ ଲୋକଙ୍କ ସହିତ ଆମେ ଭିଜା, ମାନେ ଭିଜା କରିବାକୁ ପଡିବ।
କରିବା ନା। ତ ଏଇ ହେଉଛି ଲୋକଙ୍କର ଚିନ୍ତାଧାରା। ଏମିତିଆ କାମ କରିକି ଆସୁଛନ୍ତି ଯେ ବାହାର କଣ୍ଟ୍ରି, ମାନେ ଥାଇଲାଣ୍ଡ ବି ଛାଡ଼, ଥାଇଲାଣ୍ଡ ବି ଭାଇ।
ସବୁ ଦେଶ ପାଇଁ ଭିଜା ଫ୍ରି, କେବଳ ଇଣ୍ଡିଆ ପାଇଁ ଭିଜା ଲାଗେ।
ଆଉ ଗାଇଜ, ଏଇଆକୁ ତ ସବୁ ଟୁରିଷ୍ଟ ପ୍ଲେସ୍ରେ ଦେଖିବାକୁ ମିଳିବ ଆଉ। ଏଇଟା ତ କମନ୍ କଥା। ପାଣି ଅଛି।
ପାଖାପାଖି ଦୋକାନ କିଛି ନାହିଁ।
ହଁ। ଜରି କେତେ?
ଜରି ବଟନ। ଆଉ ଟିକେ ଭିତରେ ଆହୁରି ଭିତରେ ଜିନିଷ ପାଇବ।
ହଁ। ତ ଗାଇଜ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବିଶ୍ଵନାଥ ମୁଣ୍ଡିଆ ମନ୍ଦିର ପାଖରେ। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ସିଢ଼ି ଆଉ ଆମେ ଏବେ ଯାଉଛୁ, ଦେଖିବା। ଠାକୁରଙ୍କୁ ତ ଦର୍ଶନ କରିପାରିବେନି, ପହଡ଼ ପଡ଼ିଥିବେ, ତ ଦେଖି ଦେଖି ଯିବା।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ନିକଟରେ ଅବସ୍ଥିତ ବିଶ୍ୱନାଥ ମୁଣ୍ଡିଆ ଓଡ଼ିଶାର ଏକ ଅତ୍ୟନ୍ତ ପ୍ରାଚୀନ ଏବଂ ପ୍ରସିଦ୍ଧ ଐତିହାସିକ ତଥ୍ୟ ଆଧ୍ୟାତ୍ମିକ ସ୍ଥଳ। ପ୍ରାଚୀନ କାଳରେ ଏହା ଏକ ପ୍ରମୁଖ ବୌଦ୍ଧ ଦର୍ଶନ ଏବଂ ଶିକ୍ଷାର କେନ୍ଦ୍ର ଥିବାବେଳେ ମଧ୍ୟଯୁଗରେ ଏହା ଏକ ପ୍ରସିଦ୍ଧ ଶୈବପୀଠରେ ପରିଣତ ହୋଇଥିଲା। ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀରେ ଏହି ସ୍ଥାନଟି ବୌଦ୍ଧ ଧର୍ମାବଲମ୍ବୀ ପାଇଁ ଏକ ମୁଖ୍ୟ କେନ୍ଦ୍ର ଥିଲା। ବିଶ୍ୱନାଥ ପାହାଡ଼ ପ୍ରାଚୀନ କାଳରେ ବିଶିଷ୍ଟ ବୌଦ୍ଧ ପଣ୍ଡିତ ତଥା ବୌଦ୍ଧ ନ୍ୟାୟଶାସ୍ତ୍ରର ଜନକ ଆଚାର୍ଯ୍ୟ ଦିଗନାଗଙ୍କ ଆଶ୍ରମ ଓ ମଠ ଥିଲା। ତାଙ୍କ ନାମ ଅନୁସାରେ ଏହି ସ୍ଥାନଟି ସେ ସମୟରେ ଖୁବ୍ ପ୍ରସିଦ୍ଧ ଲାଭ କରିଥିଲା। ପ୍ରତ୍ନତତ୍ତ୍ୱବିତ୍ ଓ ଐତିହାସିକମାନଙ୍କ ମତରେ ଏହି ପାହାଡ଼ ଉପରେ ଏବଂ ଆଖପାଖରେ ଅନେକ ପ୍ରାଚୀନ ବୌଦ୍ଧ ସ୍ତୂପ ଓ ବୌଦ୍ଧ ବିହାରର ଭଗ୍ନାବଶେଷ ରହିଛି। ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରଭାବ ହ୍ରାସ ପାଇବା ପରେ ବିଭିନ୍ନ ହିନ୍ଦୁ ରାଜବଂଶଙ୍କ ସମୟରେ ଏହି ପାହାଡ଼ଟି ଏକ ଶୈବପୀଠରେ ରୂପାନ୍ତରିତ ହୋଇଥିଲା। ବିଶ୍ୱାସ କରାଯାଏ ଯେ ଏହି ପୀଠର ବିକାଶ ଓ ନିର୍ମାଣ କାର୍ଯ୍ୟ ସୋମବଂଶୀ ଏବଂ ପରବର୍ତ୍ତୀ ସମୟରେ ଗଙ୍ଗବଂଶୀ ତଥା ସୂର୍ଯ୍ୟବଂଶୀଙ୍କ ଗଜପତି ଶାସକମାନଙ୍କ ସମୟରେ ହୋଇଥିଲା। ପାହାଡ଼ ଉପରେ ଥିବା ପ୍ରଭୁ ବିଶ୍ୱନାଥଙ୍କ ମନ୍ଦିରଟି ପାରମ୍ପରିକ କଳିଙ୍ଗ ଶୈଳୀର ସ୍ଥାପତ୍ୟ ଅନୁସାରେ ନିର୍ମିତ ହୋଇଛି, ଯେଉଁଥିରେ ଏକ ସୁନ୍ଦର ବିମାନ ଓ ଜଗମୋହନ ରହିଛି। ମନ୍ଦିର ପରିସରରେ ଭଗବାନ ବିଷ୍ଣୁଙ୍କ ଅବତାରର ମହାପ୍ରଭୁ ବରାହଙ୍କର ଏକ ପ୍ରାଚୀନ ପ୍ରତ୍ନତାତ୍ତ୍ୱିକ ମୂର୍ତ୍ତି ମଧ୍ୟ ରହିଛି। ଏହା ଦର୍ଶାଏ ଯେ ଏହି ପାହାଡ଼ରେ ଶୈବ ଓ ବୈଷ୍ଣବ ଧର୍ମର ଏକ ସୁନ୍ଦର ସମନ୍ୱୟ ଘଟିଥିଲା।
ଏହି ପାହାଡ଼ଟି ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ ଠାରୁ ମାତ୍ର ଅଧ କିଲୋମିଟର ଦୂରରେ ଅବସ୍ଥିତ। ଏହାର ସବୁଠାରୁ ନିକଟତମ ରେଳ ଷ୍ଟେସନ ହେଉଛି ମୋଟାରୀ ରେଲୱେ ଷ୍ଟେସନ। ମନ୍ଦିରଟି ପାହାଡ଼ର ଶୀର୍ଷ ଭାଗରେ ଥିବାରୁ ଭକ୍ତ ଏବଂ ପର୍ଯ୍ୟଟକମାନଙ୍କୁ ପ୍ରାୟ 200ରୁ ଅଧିକ ପଥର ପାହାଚ ଚଢ଼ିବାକୁ ପଡ଼ିଥାଏ। ପାହାଡ଼ ଉପରୁ ପ୍ରକୃତିର ସବୁଜିମା ଓ ଚତୁଃପାର୍ଶ୍ୱର ଗ୍ରାମୀଣ ଦୃଶ୍ୟ ଅତ୍ୟନ୍ତ ମନୋରମ ଦେଖାଯାଏ। ପର୍ବପର୍ବାଣୀ କହିବାକୁ ଗଲେ, ପ୍ରତିବର୍ଷ ମହାଶିବରାତ୍ରି ସମୟରେ ଏଠାରେ ରାତିସାରା ଦୀପ ଜାଳିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଆସିଥାନ୍ତି। ଏହା ସହିତ ମହାବିଷୁବ ସଂକ୍ରାନ୍ତି ଦିନ ଏଠାରେ ଏକ ବଡ଼ ପ୍ରସିଦ୍ଧ ମେଳା ବସେ। ପର୍ଯ୍ୟଟନ ଓ ଭୋଜି କହିଲେ, ଏହାର ଶାନ୍ତ ଓ ସବୁଜ ପରିବେଶ ପାଇଁ ଶୀତଦିନେ ଏହା ଏକ ପ୍ରମୁଖ ପିକନିକ୍ ସ୍ପଟ୍ ଭାବେ ବେଶ ଜନପ୍ରିୟ ହୋଇଥାଏ। ସ୍ଥାନୀୟ ଲୋକେ ଏଠାରେ ବିବାହ, ବ୍ରତୋପନୟନ ଆଦି ଶୁଭ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରିଥାନ୍ତି।
ତ ବର୍ତ୍ତମାନ ଗାଇଜ ଦେଖନ୍ତୁ, ସେ ଯାଉଛନ୍ତି ଭିତରକୁ, କୋଉଠି ଗୋଟେ ଭ୍ୟୁ ଅଛି ବୋଲି ଦେଖୁଛନ୍ତି, କହୁଛନ୍ତି ତ। କୋଉଠିକି ଦେଖି, କୋଉଠିକି?
ଏଇ ରାସ୍ତା ଦେଖି, ରାସ୍ତା ଏମିତି। ହେଲା, ସେ ଟପକୁ ଯିବା, କଣ କହୁଛୁ?
ଫାଇନାଲି ଗାଇଜ୍, ଆମେ ଆସିକି ସେ ଟପ୍ରେ ପହଞ୍ଚିଗଲି। ଆଉ ଦେଖନ୍ତୁ ଗାଇଜ୍, କେମିତିଆ ଭ୍ୟୁ, ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଭ୍ୟୁ।
ସେପଟେ ଆଉ ଗୋଟେ ପାହାଡ଼ ଅଛି। ତ ଗାଇଜ, ଫାଇନାଲି ଆମର ଫଟୋ ଉଠା ଉଠି ସରିଲା ଏଇଠୁ। ଆଉ
ଖାଲି ପାଦ ୱିଥ୍ କଣ୍ଟା।
ଖାଲି ପାଦ ଏଠି କଣ୍ଟା। ଏଇ ବୋଧେ ଦିନେ ଖାଲି ପାଦରେ ତଳକୁ ଓହ୍ଲେଇ ନାହାନ୍ତି, ଆଜି ପାହାଡ଼ ଚଢୁଛନ୍ତି। ଗାଇଜ, ଟାଇମ୍ ହେଇଛି 6ଟା, ଆଉ ଆମେ କେବଳ ମୁଣ୍ଡିଆ ଉପରେ ଦି ଜଣ ଲୋକ, କେହି ନାହାନ୍ତି ଆଉ।
ମାରିକି ଫୋପାଡ଼ି ଦେଲେ ବି
କେହି ଜାଣିବେନି, କେହି ଜାଣିବେନି। ତ କେମିତି ଲାଗିଲା?
ଜିମ୍ରେ ଆଜି ଲେଗ୍ ମାରିଥିଲି। ଏଠି ଯୋଉ ସିଡ଼ି ଚଢ଼ିଲି ପୁରା, ମାନେ ଆମର କାଲି ଜଣା ପଡ଼ିବ।
କିନ୍ତୁ ଚଢ଼ିବାକୁ ବହୁତ ପଡ଼ୁଛି। ଆଉ ଏହା ହେଉଛି ସିଡ଼ି, ଯେଉଁ କହୁଛନ୍ତି 200 ସିଡ଼ି ବୋଲି, ସେଇଟା 200 ସିଡ଼ି ବୋଧେ ନୁହଁ। ଇଏ ମାନେ ପ୍ଲେନ୍ ବି ହେଇଯାଇଛି ପୁରା ସିମେଣ୍ଟରେ। ତ ପ୍ଲେନ୍ ରାସ୍ତାରେ ପୁରା ଇଏ ହେଇଛି, 200 ଜଣ ମାନେ ଜଣା ପଡ଼ୁନି। ଆଉ ଏହା ହେଉଛି ଚାଲିବାକୁ ପଡ଼ିବ ଯାହାକୁ, ଆଉ ଚାଲିବାକୁ ପଡ଼ିବ।
ଦିପଟ ରାସ୍ତା ଅଛି, ଏପଟ ରାସ୍ତା ଅଛି, ଆରପଟେ ବି ରାସ୍ତା।
ହଁ, ଆରପଟେ ତ ସେଇଟା ହଁ,
ଚାଲିକି ଆସିବାକୁ।
One hour later.
ବାତ୍ୟା ନା କଣ? ଓ ଭାଇ, ଗାଇସ୍ ଦେଖନ୍ତୁ, ଆରେ ସେ ତ ଯାଇ ହବନି, ଯାଇ ହବନି ଦେଖି ଭାଇ, ଅଲଗା ପ୍ରକାରର ବାତ୍ୟା ମାନେ। ଓ ଭାଇ, ଯାଉଛୁ ରାସ୍ତାରେ, ବର୍ଷା ନେଇ କେବଳ ଧୂଳି ଫୁଳି ଉଡ଼େଇ। ପ୍ରଭୁ, ମାନେ ଏଇଠି ଯୋଉ ଧୂଳି ଉଡୁଛି, କହିବା କଥା ନାହିଁ। ଗାଇଜ, ବର୍ଷାରେ ଦେଖନ୍ତୁ ସୀମାଞ୍ଚଳ ଭାଇ କେତେ କଷ୍ଟରେ ଗାଡ଼ି ଚଲାଉଛନ୍ତି। ପବନ ହଉଛି, ଫିର ବି ମାନେ ବର୍ଷା ବି ହଉଛି, ମୁହଁ ଗ୍ଲାସ୍ ପୋଛିକି ମାନେ ଚଲାଉଛନ୍ତି ତଥାପି ଗାଡ଼ି।